ଇଟା ହଉଛେ ଧନୁଷକୋଡ଼ି, ଯେନ୍ଟାକି ଇଣ୍ଡିଆର ଲାଷ୍ଟ ଟାଉନ୍, ଇଣ୍ଡିଆର ମ୍ୟାପ୍ରେ ବି ଥିଲା। ଟାଇମ୍ ଥିଲା, ଇ ଗାଁରେ ବଡ଼ ବଡ଼ ଇମାରତ, ବଡ଼ ବଡ଼ ବିଲ୍ଡିଂ ଆଉ ପୋଷ୍ଟ ଅଫିସ୍, ହସ୍ପିଟାଲ, ଚର୍ଚ୍ଚ ସବୁକିଛି ଥିଲା। ବଡ଼ ବଡ଼ ଗେଷ୍ଟ ହାଉସ୍ ମାନେ ବି ଥିଲା। ଦେଖୁଥିବେ, ତାର ଧ୍ୱଂସାବଶେଷ ମାନେ ଅଛି। କେଡ଼େ କେଡ଼େ ବିଲ୍ଡିଂ ଥିଲା, କେତେ ସୁନ୍ଦର ଟାଉନ୍ ଥିଲା। ଏନ୍ତା ଟାଇମ୍ଟେ ଥିଲା ଯେ ଯିନ ହସୁଥିଲେ, ଖେଲୁଥିଲେ ଲୋକ୍, ଯାତାୟାତ କରୁଥିଲେ, ଏଇ ଜାଗାରେ ଷ୍ଟେ ହେଇକରି ରହୁଥିଲେ। ଇ ଜାଗାର ଘର୍ ମାନେ ଆଜି ବି ତାର ଅଧା ଭଙ୍ଗା ଘର୍ ମାନେ ଅଛି। ଇ ଟାଉନ୍କେ ବର୍ତ୍ତମାନ କହୁଛନ୍ ଘୋଷ୍ଟ ଟାଉନ୍ ବୋଲିକରି କହୁଛନ୍। ଆଉ ଇତାର୍ ନାଁ ହଉଛେ ଧନୁଷକୋଡ଼ି। ଆଉ ଇନ ଶ୍ରୀଲଙ୍କାକେ ଯିବାର୍ ଲାଗି ମାତ୍ର 18 କିଲୋମିଟର, 3 କିଲୋମିଟର ଗଲେ ଇଣ୍ଡିଆର ବର୍ଡ଼ର, ତାର୍ ପରେ ଶ୍ରୀଲଙ୍କାକେ 15 କିଲୋମିଟର। ତ ଇ ବାଟୁ ଗମନାଗମନ ସୁବିଧା ଥିଲା, ଟ୍ରେନ୍ ଯାଉଥିଲା ଇ ବାଟୁ ଶ୍ରୀଲଙ୍କାକେ। ଆଉ ଶ୍ରୀଲଙ୍କାରେ ବେପାର ବାଣିଜ୍ୟ କରୁଥିଲେ। ଦେଖୁନ୍, ଇଟା ଆଗ କାଳର ଗୋଟେ ଚୁଆଁଟେ। ଇ ଚୁଆଁରେ ସବୁଆଡ଼େ ତ ସମୁଦ୍ରର ଲୁଣି ଜଳ, କିନ୍ତୁ ଇନ ମିଠା ଜଳ ପାଇପାରବେ। ଇ ପେନ୍ଟା ମଧୁର ଜଳ ଏ। ଆଉ ଇ ଗାଁରେ, ଇ ଗାଁ, ଇ ଟାଉନରେ ଗୋଟେ ବିରାଟ ଚର୍ଚ୍ଚ ଥିଲା, ଯେନ୍ ଚର୍ଚ୍ଚକେ ଲୋକ୍ ପ୍ରେୟାର କରବାର୍ ଲାଗି ଆସୁଥିଲେ। ଆଉ ଇଟା ହଉଛେ ରେଲୱେ ଷ୍ଟେସନ୍। ମାନେ ଭାବି ଦେଖୁନ୍, ଯଦି ଯେନ୍ ଜାଗାରେ ରେଲୱେ ଷ୍ଟେସନ୍ ଅଛେ, ସେ ଜାଗାଟା କେତେ ବଡ଼ ନାଇଁ ହେଇଥିବା। ଏଟା ଗୋଟେ ବିରାଟ ଟାଉନ୍ ଥିଲା, ରେଲୱେ ଷ୍ଟେସନ୍ ଥିଲା, ଯେନ୍ଟାକି ଡାଇରେକ୍ଟ ଧନୁଷକୋଡ଼ିକି ଆସିକରି ଓହ୍ଲେଇ କରି ରାମେଶ୍ୱରମ୍ ଆଗକେ ରାମ ସେତୁ ଦର୍ଶନ କରି ହଉଥିଲା। ତ ଇଟା ତାର୍ ହଉଛେ ଓଲ୍ଡ ରେଲୱେ ଷ୍ଟେସନ୍, ଯେନ୍ଟାକି ତାର୍ ଧ୍ୱଂସାବଶେଷ ଇହାନି ବର୍ତ୍ତମାନ ଅଛି। ଇ ଜାଗାରେ ଟ୍ରେନ୍ ମାଧ୍ୟମରେ ଯାଇ ହଉଥିଲା ଶ୍ରୀଲଙ୍କା କି। ଇଣ୍ଡିଆ ବର୍ଡ଼ର 3 କିଲୋମିଟର, ତାର୍ ପରେ ଶ୍ରୀଲଙ୍କା। ତ ଲୋକେ ଯାଉଥିଲେ, ଆଉଥିଲେ, ବହୁତ ସୁବିଧା ଥିଲା। ଗୋଟେ ଟାଇମ୍ ଥିଲା, ସମସ୍ତେ ଘରେ ଘରେ ପୁରେ ପୁରେ ହସି ଖୁସି କରି ଖେଲୁଥିଲେ। କିନ୍ତୁ 1964 ମସିହା ସେପ୍ଟେମ୍ବର 22 ତାରିଖ ଏନ୍ତା ଗୋଟେ ତୋଫାନ ହେଲା, ଏନ୍ତା ଗୋଟେ ସୁନାମି ହେଲା, 25 ଫୁଟର ଉଚ୍ଚା ଲହଡ଼ା। ଭାବି ଦେଖୁନ୍, 250 କିଲୋମିଟର ସ୍ପିଡ଼ରେ, 40 ସ୍ପିଡ଼ରେ ଗଲେ ବାଇକ୍ରେ ଆମର ଆଖି ପେନ୍ ବାହାରି ଆସି। 250 କିଲୋମିଟର ସ୍ପିଡ଼ରେ ମିଟକା ମାରୁନ୍ ମାରୁନ୍ ସବୁ ଧ୍ୱଂସ କରିଦେଲା। ତ ଗଭର୍ଣ୍ଣମେଣ୍ଟର ଆକଳନ ଅନୁସାରେ 1800 ଲୋକ ମରିଥିଲେ। କେତେ ଲୋକ ବୋହି ଯାଇଥିଲେ ଯେ ଗଣନା ବି କରିନାଇଁ ହୁଏ। କେତେ ଛୁଆ ପୁତା, ବୁଢ଼ା ବୁଢ଼ୀ ଅଚିନ୍ତା ଥିବେ। କିନ୍ତୁ ବିରାଟ ସମୁଦ୍ର ଭିତରେ ଏଡ଼େ ବଡ଼ ଲହଡ଼ା ଓ ଏଡ଼େ ବଡ଼ ସୁନାମି ହେବା ବୋଲି କିଏ ବା ଭାବିଛି? ଏତେ ସ୍ପିଡ଼ରେ ଆସିକରି ଏକ ମିଟକାର ମାରୁନ୍ ମାରୁନ୍ ସବୁ ଧ୍ୱଂସ ବିଧ୍ୱଂସ କରିଦେଲା। ସେ ଜାଗାର ଧ୍ୱଂସ ବିଧ୍ୱଂସ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ଦେଖୁଥିବେ, ଅକାତ ଅକାତ ସମୁଦ୍ର, ପୁରା ବିରାଟ ସମୁଦ୍ର, ଯେତେ ଦୂରକେ ଦେଖୁଥିବେ। ସେଥିର୍ ଭିତରେ ଏଡ଼େ ବଡ଼ ସୁନାମି ହେବା ବୋଲି କିଏ ଭାବିଛି? ଏ ଜିନିଷଟା ଭାବଲେ ଗୋଟେ କେନ୍ତା ଲାଗିଯାଉଛି। ସେ ଟାଇମ୍ କେନ୍ତା ଥିବା? ଯଦି କାଶ ଆଜିର ଯଦି ହେ ଷ୍ଟେସନଟା ଥିତା ବେଲେ ଇନ ଲୋକ ଉତରୁଥିତେ, କେତେ ବଢ଼ିଆ ହଉଥିତା। ଆଉ କେତେ ଲୋକ ଦେଖୁନ୍, ଇଟା ଭଗବାନ ଶିବ ଶଙ୍କରଙ୍କର ଗୋଟେ ମନ୍ଦିର ବି ଅଛି ଇ ଜାଗାରେ ଧନୁଷକୋଡ଼ି। ଆଉ ଇନକି ଆସିଲେ ଗୋଟେ ହୋଟେଲଟେ ବି ପାଇବେ ରୋଡ଼ରେ, ଯେନ୍ ହୋଟେଲରେ ସମୁଦ୍ରର ମାଛ ଖାଇବାର୍କେ ମିଲ୍ବା। ଗୋଟେ ପ୍ଲେଟ୍କେ 100 ଟଙ୍କା ଦେଇକରି ଖାଇବାର୍କେ ପଡ଼ବା। ଆମେ ରିଟର୍ଣ୍ଣ କରୁଥିଲା ବେଲେ ଭାବଲୁ ଯେ ଇ ଜାଗାର ମାଛର ଟେଷ୍ଟ ଟିକେ ନେଇଯାଏସୁଁ। ତ ମାଛ ପିସ୍ ଦେଖୁନ୍, ତା ସାଙ୍ଗେ ଭଜା ମାଛ ଗୋଟେ ବି ଦେଶୀ।
ମାଛ ଭାତ। ଆରେ ଭାଇ ଖା।
ତ ଚାହିଁଲେ ଆପଣମାନେ ଖାଇପାରିବେ, ନାଇହେଲେ ଭେଜ୍ ବି ଚାହିଁବେ ବେଲେ ଆପଣମାନେ ଖାଇପାରିବେ।
ମାଛ ବି ଦେଇଛନ୍।
ସବୁ କିଛି ଇ ଜାଗାରେ ମିଳିଯିବା।
ବହୁତ ବଢ଼ିଆ ଲାଗୁଛି ନା ରୁକୁଣୀ?
ବର୍ତ୍ତମାନ।